ଆଜ୍ଞା, ମୁଁ ହେଉଛି ଏଲ୍ ଭୋଗିରାଜୁ, ରାମାୟପାଟଣା ଗ୍ରାମ। ଆଜ୍ଞା, ପ୍ରାୟ ଗୋଟିଏ ରାମାୟପାଟଣା ସ୍ଥାପିତ ହେଇକରି 300 ବର୍ଷ ଉର୍ଦ୍ଧ୍ୱ ହେଲାନି। ରାମାୟପାଟଣା ସ୍ଥାପିତ ହେଇଥିଲା। ଯେହେତୁ 1976 ଯେଉଁ ସେଟଲମେଣ୍ଟ ହେଇଥିଲା, ସେ ସମୟରେ ଆମ ଗାଁକୁ ବ୍ରିଜ୍ ନଥିବାରୁ, ଯେଉଁ ଅଫିସର ଗୁଡ଼ାକ ଭିତରକୁ ନ ଆସିବା ପରେ ଆମର ରେଭିନ୍ୟୁ ଭିଲେଜ୍ ହେଇପାରିଲା ନାହିଁ। ଏକ ପଏଣ୍ଟଟା। ଦୁଇ ହେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଲାଇସେନ୍ସ କରିକିରି ଡଙ୍ଗା ଗୁଡ଼ାକ ଆଗାମୀ ମାନେ ଆଗେ ଟିକେ ଟିକେ ଗଡ଼ି ଗଡ଼ି ଟିକେ ବଡ଼ ଡଙ୍ଗା ହେଲା। ସେ ଡଙ୍ଗାରେ ଯେହେତୁ 5 ଟନ୍, 6 ଟନ୍, 10 ଟନ୍ ଯାଏ ମାଛ ଆମେ ନେଇ ଆସିବା ଲୋକ ରାମାୟପାଟଣା ଗ୍ରାମବାସୀ। ଏଇ ପ୍ରକାର ମାର୍କୁଣ୍ଡି ଗ୍ରାମବାସୀ, ସୁନାପୁର ଗ୍ରାମବାସୀ ସବୁ ଲୋକ ସେମିତି ଚଳାଚଳି ହେଉଛନ୍ତି। କିନ୍ତୁ ସେମାନଙ୍କର ମାର୍କୁଣ୍ଡିବାଲାଙ୍କ ପାଇଁ ଜେଟି ଅଛି, ମୌଜା ଅଛି। ଆଉ ପାଟିସୁନାପୁର ଲୋକ, ମାନେ କେବୁଡ଼ି ସୁନାପୁର ଭିତରେ ଅନନ୍ତରାୟପୁର ଲୋକ ମିଶିକି ତାଙ୍କେ ଚଳୁଛନ୍ତି। ସେଇ ନଦୀରେ ଡଙ୍ଗା ରଖିକିରି ତାଙ୍କେ ଯିବା ଆସିବା କରୁଛନ୍ତି। ସେ ଯେତିକି ଅଛନ୍ତି କୈବର୍ତ୍ତ କୂଳ ଲୋକ, ତାଙ୍କେ ନଦୀରେ ମାଛ ମାରୁଛନ୍ତି। ଆମର ମତ୍ସ୍ୟଜୀବୀରେ ସମୁଦ୍ର ଉପରେ ଯେ ନିର୍ଭର ହେଇକି ଯେତିକି ଆମେ ଚଳୁଛୁ, ଆମର ଡିମାଣ୍ଡ ଥିଲା ଯେ ଆମକୁ ସମୁଦ୍ରକୁ ଡଙ୍ଗା ଗୁଡ଼ାକୁ ଯିବା ଆସିବା ଆମକୁ ରାସ୍ତା କରାହେଇଯାଉ। ଏମିତି ଆମର ଆଗରୁ ହେଇଥିଲା। ତଥାପି ତାଙ୍କେ ଆମକୁ ମନା କରୁଥିଲେ ଆଗରୁ, ମାନେ ଝଗଡ଼ା କରିକିରି ଦୁଇ ତିନି ଥର ଆମକୁ ବାଡ଼ା ପିଟା କରିଦେଇକିରି ସେଇଠୁ ଆମକୁ ତଡ଼େଇ ଦେଲେ। ଆମେ ପ୍ରାୟ ଗୋଟେ ମାସ ମାସ ଧରିକିରି ଭୋକ ଉପାସ ରହିକି ପୁରା ଷ୍ଟେ ହେଇଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ଜଣାଇଲା ପରେ ଗଭର୍ଣ୍ଣମେଣ୍ଟ ବି ଆମକୁ ଟିକେ ସାହାଯ୍ୟ ବି କରୁଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲା ପରେ ପୁଣି ଡଙ୍ଗା ଗୁଡ଼ାକ ଆମେ ସେଇଠି ରଖିକିରି ଆଗ ଯିବା ଆସିବା କରୁଥିଲୁ। ଆଜିକି ପ୍ରାୟ ଗୋଟେ 2 ମାସ ମାନେ ହେଲାନି, ସେ ଯେଉଁ ଚ୍ୟାନେଲଟା ଥିଲା ସେଇଟା ଟିକେ ଡେପ୍ଥଟା କମିଗଲା। ବାଲି ପୋତି ହେଇକିରି ପାଣି ଯିବା ଆସିବା ଦ୍ୱାରା ବାଲି ପୋତି ହେଇକିରି ସେ ଡେପ୍ଥ କମିବା ଦ୍ୱାରା ସେ ଡେପ୍ଥକୁ ଆମେ ମାନେ ଗାଁ ତରଫରୁ ସେ ରାସ୍ତାକୁ କ୍ଲିୟର କରିବା ପାଇଁ, ଯେଉଁ ଜାଗାରେ ଆମର ଯେଉଁ ଅଳିଆ ପଡ଼ିଲେ ବି ଆମେ ଲୋକ ଯେମିତି କାଢ଼ିକି ଆଗକୁ ଗଡ଼ୁଛନ୍ତି, ସେମିତି ଆମେ ରାସ୍ତାଟାକୁ କ୍ଲିୟର କରିକିରି ସମୁଦ୍ର ଭିତରକୁ ଯିବା ଆସିବା ପାଇଁ ରାସ୍ତା କଲା ବେଳକୁ, ଯେହେତୁ ତାଙ୍କେ କତୁରୁ ଗ୍ରାମବାସୀ, କତୁରୁ ଗ୍ରାମ ଭିତରେ ସବୁ ବି ମତ୍ସ୍ୟଜୀବୀ ନାହାନ୍ତି, ତାଙ୍କ ଗ୍ରାମବାସୀ ଆସିକିରି ଆମକୁ ମାଡ଼ ଧକ୍କା ଦେଇକିରି ଏଇଠୁ ପୁଣି ଆମର ଡଙ୍ଗାକୁ ନିଆଁ ଜଳେଇ ଦେଲୁ କହିକିରି ଦୁଇଟା ଜାଗାରେ ସେ ପୁରା ଆମକୁ ଡଙ୍ଗା ରାସ୍ତାଟାକୁ ପୁରା ବନ୍ଦ କରିକିରି ଭିତରେ ଡଙ୍ଗା ରଖିକିରି ତାଙ୍କେ ସିଜ୍ କରିଦେଇଛନ୍ତି। ଏ କଲା। ଏବେ ଆମେ ଡିମାଣ୍ଡ କରୁଛୁ ଆଜ୍ଞା। ଆମର ଡିମାଣ୍ଡ ଥିଲା, ଯେହେତୁ କୌଣସି ଅସୁବିଧା ହେଇଛି, ଆମେ ଚାହୁଁଛୁ ଆମକୁ ସମୁଦ୍ର ଭିତରକୁ ଯିବା ଆସିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଆମକୁ ଜାଗା ଦିଅନ୍ତୁ, ଆମକୁ ଯିବା ଆସିବା ପାଇଁ ରାସ୍ତା କରନ୍ତୁ।
ଏମାନେ ଆପଣଙ୍କୁ କାହିଁକି ବିରୋଧ କରୁଛନ୍ତି ଆଜ୍ଞା?
ଆଜ୍ଞା, ଏଇଟା ହେଉଛି ମେନ୍ କଥାଟା। ରାମାୟପାଟଣା ଗାଁଟା ଯେହେତୁ ରେଭିନ୍ୟୁ ଭିଲେଜ୍ ହେଇପାରିଲାନି ସେ ସମୟରେ, ସେବୁଠାରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଜଣେଇ ନଥିଲୁ। 2020 ମସିହାରେ ଆମେ ଡିମାଣ୍ଡ କରୁଥିଲୁ ରେଭିନ୍ୟୁ ଭିଲେଜ୍ ପାଇଁ। ଆମକୁ ସିଟି ବି ହେଇଥିଲା, ମିଟିଂ ବି ହେଇଥିଲା, ଦୁଇଟା ମିଟିଂ। କତୁରବାଲା ତାକୁ ମାନେ କ୍ଲୋଜ୍ କରିଦେଲେ, ବାଡ଼ାପିଟା କରିବେ ବୋଲିକିରି। ତାଙ୍କ ପଞ୍ଚାୟତ ତାଙ୍କ ଗାଁ ଭିତରେ ରହିଲା। ପଞ୍ଚାୟତ ଭିତରେ ବଡ଼ ଗାଁ ହେଉଛି ରାମାୟପାଟଣା। ତଥାପି ତାଙ୍କେ ଆଙ୍ଗାମା ଦେଖେଇକି ତାଙ୍କ ଗାଁ ପାଖ ଆମେ ଯାଇପାରିନଥିଲୁ। ଏ କଲା, ଆମକୁ ସେ ମୌଜା ନଥିବାରୁ ତାଙ୍କେ କହୁଛନ୍ତି ଆମେ ମୌଜା ଭିତରେ ତୁମେ କୌଣସି ଲୋକ କିଛି କରିପାରିବେ ନାହିଁ। ଏକ ଦୁଇ ହେଲା ଆଜ୍ଞା, ରାମାୟପାଟଣା ମୌଜାଟା ନାହିଁ। ରାମାୟପାଟଣା ଯେହେତୁ ଆମଲେଟ୍ ଭିଲେଜରେ ଅଛି, ଚନ୍ଦନବାଡ଼ ସାଇଡ଼୍ରେ 30%ରେ ଚନ୍ଦନବାଡ଼ ସାଇଡ଼୍ରେ ଜାଗା ଅଛି, ଆଉ କିଛି 70% ଗାଁଟା ଅଛି କତୁର ସାଇଡ଼୍ରେ ଅଛି। ହେଲେ ଆମେ କହୁଛୁ କତୁର ମୌଜାରେ 5000 6000 ଏକର ଯେଉଁ ଜମି ଅଛି, ଆପଣ ସବୁ ଯାକ ବ୍ୟବହାର କରନ୍ତୁ। ଆପଣମାନଙ୍କ ଜମି ଅଛି, ଚାଷ କରୁଛୁ, ସବୁ ପ୍ରକାର କରୁଛୁ। ଆମ କେବଳ ସମୁଦ୍ର ଉପରେ ନିର୍ଭର ହେଇକି ଆମେ ଚଳିବା ଲୋକ। ଆମକୁ 10-20 ଏକର ଆମକୁ ଡିମାଣ୍ଡ ପଟ୍ଟା ଦେବା ପାଇଁ ଆମେ କହୁନୁ, ଆରେ ରାସ୍ତା ପାଇଁ ସେଇ ପାଟ ଆମକୁ ଯିବା ଆସିବା ପାଇଁ ରାସ୍ତାଟା କରାଯାଉ।
ତ ରାସ୍ତା ତ କଲେ ଆଜ୍ଞା, କିନ୍ତୁ ପ୍ରଶାସନକୁ ଜଣାଇଲେନି, ତହସିଲଦାରକୁ କାହାକୁ?
ସାର୍, ସେ ପଏଣ୍ଟଟା ଆମେ ଗ୍ରାମବାସୀ ସବୁ ଏଇଟା ପ୍ରଥମ ଥର ହେଇନି, ଏଇଟା ବହୁତ ଥର ହେଇଛି। ଏଇଟା ହେବୁ ନୁହେଁ। 2012 ମସିହାରେ ମୁଁ ଯେତିକି ଜାଣିଛି, 2012 ମସିହାରେ 2 ବର୍ଷକୁ 3 ବର୍ଷକୁ ଥରେ ଯଦି ପୋତି ହେଇଗଲା ପରେ ତାକୁ ପୁଣି ମାନେ ତାକୁ ଡ୍ରେଜିଂ କରିକିରି ତାକୁ ସେମିତି ଆମେ କରି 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 ଚାଲିଥିଲୁ। ଯେହେତୁ ତାଙ୍କ କତୁର ଗାଁ, ତାଙ୍କ ଗାଁ ଭିତରେ ପାଟି ତୁଣ୍ଡ ହେଇକି ସେ ଆମେ ସବୁ ଭାଙ୍ଗିକି ତାଙ୍କେ ଥିଲେ। ଯେହେତୁ ସେବେଠୁ ଆମକୁ ଡିମାଣ୍ଡ କରିବାର, ଆମେ ଆସିଗଲେ ଆପଣ ଗାଁଟା ରାମାୟପାଟଣା ଗାଁଟା ଉଠେଇ ଦେବୁ, ଗାଁ ରାମାୟପାଟଣା ଗାଁଟା ଆମେ ରଖିବୁ ନାହିଁ, ଏମିତି ଆଗରୁ ଡିମାଣ୍ଡ କରୁଛନ୍ତି। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟକୁ ନ କହି କରିବାରେ ଆମର ଭୁଲ ବୋଲିକିରି ଗଭର୍ଣ୍ଣମେଣ୍ଟ ହେଇପାରେ, ଆମେ ମାନୁଛୁ। କିନ୍ତୁ ରାସ୍ତାରେ ଯଦି ଅଳିଆ ପଡ଼ିଲା, ରାସ୍ତା ଯଦି ପୋତି ହେଇଗଲା, ସେ ସମୟରେ ଯଦି ଆମେ ଗଭର୍ଣ୍ଣମେଣ୍ଟ ଜଣାଇବା ପୂର୍ବରୁ ବି ଆମେ କରିବା ପାଇଁ ଆମକୁ ଅଧିକାର ଅଛି କି ନାହିଁ? ଜନସେବାକୁ ଆମେ 3000 ଲୋକ ଚଳିବ କେମିତି? ଗଭର୍ଣ୍ଣମେଣ୍ଟ ଜଣାଇଲେ ତାଙ୍କେ କହିବେ ଯେ ମାସ 15 ଦିନ କି 10 ଦିନ କି ସମୟ ଦେବେ, ସେତିକି ଭିତରେ ଲୋକଙ୍କର ଭୋକ ଉପାସରେ ରହିବେ।
ଆଚ୍ଛା ଆଜ୍ଞା, ବାଡ଼ାବାଡ଼ି ହେଲା, ଆପଣଙ୍କୁ କାହାକୁ ମାଡ଼ ହେଲା, କିଏ କିଏ ସବୁ ମାରିଛନ୍ତି ଏମାନେ?
ନାଇଁ, ମୁଁ ଯାହା ଶୁଣୁଥିଲି ବାଡ଼ାବାଡ଼ି ପାଖରୁ ତ ମୁଁ ଟିକେ ଦୂର ଥିଲି। ମୁଁ ଲୋକଙ୍କୁ ସମସ୍ତଙ୍କୁ ଆମେ କହିଲୁ କି ବାଡ଼ାବାଡ଼ି କିଛି ହୁଅନ୍ତୁ ନାହିଁ। ଆଉ କାହିଁକି ସବୁ ତ ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି କରିବ, ଆମ ନିଷ୍ପତ୍ତି ଆମର ତିନିଟା ଡିମାଣ୍ଡ ରହିଲା। ଆମକୁ ଯେହେତୁ ଡଙ୍ଗା ଯିବା ଆସିବା ପାଇଁ ଗୋଟେ ରାସ୍ତା ଦିଆଯାଉ। ଦୁଇ ହେଲା।
ଆମକୁ ମୌଜା କରାଇଯାଉ, ଜେଟି କରାଇଯାଉ। ଏ ତିନିଟା କରିଦେଲେ କୌଣସି ଗାଁ ଲୋକ ସହିତ ଆମର ଡିଷ୍ଟର୍ବାନ୍ସ କିଛି ରହିବ ନାହିଁ।